ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ହୃଦୟ କଥା ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କୁ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ 10ଟି ଚମତ୍କାର କଥା ବା 10ଟି ରହସ୍ୟମୟ କଥା ଆପଣମାନଙ୍କୁ ଜଣେଇବି। ଏ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ବହୁତ ଭଲ କଥା ଜାଣିପାରିବେ ଆମ ଜଗନ୍ନାଥ ମନ୍ଦିର ସମ୍ପର୍କରେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପୁରାଣରେ ବର୍ଣ୍ଣିତ ଅଛି, ଭଗବାନ ବିଷ୍ଣୁ ଯେତେବେଳେ ନିଜର ଚାରିଧାମ ଯାତ୍ରା କରିବାକୁ ବାହାରନ୍ତି, ସେତେବେଳେ ହିମାଳୟର ଉଚ୍ଚ ଚୋଟି ଉପରେ ଅବସ୍ଥିତ ନିଜ ଧାମ ବଦ୍ରିନାଥରେ ସ୍ନାନ କରନ୍ତି। ପଶ୍ଚିମରେ ଗୁଜରାଟ ସ୍ଥିତ ଦ୍ୱାରିକାରେ ବସ୍ତ୍ର ପରିବର୍ତ୍ତନ କରନ୍ତି, ପୁରୀରେ ଭୋଜନ କରନ୍ତି ଓ ଦକ୍ଷିଣରେ ସ୍ଥିତ ରାମେଶ୍ୱରମରେ ବିଶ୍ରାମ କରନ୍ତି। ଦ୍ୱାପର ଯୁଗ ପରେ ଭଗବାନ ଶ୍ରୀକୃଷ୍ଣ ପୁରୀରେ ନିବାସ କରିବାକୁ ଲାଗିଲେ। ହୋଇଗଲେ ସେ ସାରା ଜଗତର ନାଥ, ଅର୍ଥାତ୍ ଜଗନ୍ନାଥ। ପୁରୀର ଶ୍ରୀ ଜଗନ୍ନାଥ ଧାମ ଚାରିଧାମ ମଧ୍ୟରୁ ଏକ ଅନ୍ୟତମ ଧାମ। ଏଠାରେ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ସହିତ ବିରାଜମାନ। ହିନ୍ଦୁମାନଙ୍କର ପ୍ରାଚୀନ ଓ ପବିତ୍ର ସାତ ନଗରୀ ମଧ୍ୟରୁ ପୁରୀ ଓଡ଼ିଶାରେ ସମୁଦ୍ର ତଟରେ ଅବସ୍ଥିତ। ଜଗନ୍ନାଥ ମନ୍ଦିର ବିଷ୍ଣୁଙ୍କର ଅଷ୍ଟମ ଅବତାର ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ। ଭାରତର ପୂର୍ବରେ ବଙ୍ଗୋପସାଗର କୂଳରେ ଅବସ୍ଥିତ ପବିତ୍ର ନଗରୀ ପୁରୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 60 କିଲୋମିଟର ଦୂରରେ ଅବସ୍ଥିତ। ଆଜିର ଓଡ଼ିଶା ପ୍ରାଚୀନ କାଳରେ ଉତ୍କଳ ପ୍ରଦେଶ ନାମରେ ଜଣାଶୁଣା ଥିଲା। ଓଡ଼ିଶାକୁ କଳିଙ୍ଗ ମଧ୍ୟ କୁହାଯାଉଥିଲା। ପୁରାଣରେ ଓଡ଼ିଶାକୁ ଧରିତ୍ରୀର ବୈକୁଣ୍ଠ ମଧ୍ୟ କୁହାଯାଇଛି। ଭଗବାନଙ୍କର ଚାରିଧାମ ମଧ୍ୟରୁ ପୁରୀ ଏକ ଧାମ ଅଟେ। ପୁରୀ ଜଗନ୍ନାଥ ମନ୍ଦିରର ଇତିହାସ କଥା ଯଦି କହିବା, ତେବେ ସର୍ବପ୍ରଥମେ ଏହାର ପ୍ରମାଣ ମହାଭାରତର ବନ ପର୍ବରୁ ମିଳିଥାଏ। ଏଥିରେ କୁହାଯାଇଛି ଯେ ସର୍ବପ୍ରଥମେ ଶବର ରାଜା ବିଶ୍ୱାବସୁ ଭଗବାନଙ୍କୁ ନୀଳମାଧବ ରୂପରେ ପୂଜା କରିଥିଲେ। ତାଙ୍କର ଜାମାତା ବିଦ୍ୟାପତିଙ୍କର ବଂଶଧର ଆଜି ମଧ୍ୟ ପୁରୀ ଶ୍ରୀମନ୍ଦିରରେ ସେବକ ରୂପରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଦଇତାପତି କୁହାଯାଏ। ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏବେ ଜଣେଇବି ପୁରୀ ଜଗନ୍ନାଥ ମନ୍ଦିରର 10ଟି ଚମତ୍କାର ବା 10ଟି ରହସ୍ୟ ବିଷୟରେ। ପ୍ରଥମ ଚମତ୍କାର, ପବନର ବିପରୀତ ଦିଗରେ ଉଡ଼ିଥାଏ ମନ୍ଦିର ଚୂଡ଼ାରେ ଥିବା ଧ୍ୱଜା ବା ଯାହାକୁ ଆମେ ପତିତ ପାବନ ବାନା ବି କହିଥାଉ ଆର ନେତ ମଧ୍ୟ କହିଥାଉ। ଏହା ସର୍ବଦା ପବନର ବିପରୀତ ଦିଗରେ ଉଡ଼ୁଥାଏ। ଏହାର କାରଣ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। କୁହନ୍ତୁ ତ ବନ୍ଧୁ, ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ପ୍ରତିଦିନ ସନ୍ଧ୍ୟାରେ ଶ୍ରୀମନ୍ଦିରରେ ଧ୍ୱଜା ପରିବର୍ତ୍ତନ କରାଯାଏ। ଧ୍ୱଜାରେ ଶିବଙ୍କର ଚନ୍ଦ୍ର ଅଙ୍କିତ ହୋଇଥାଏ। ଫରଫର ହୋଇ ଉଡ଼ୁଥିବା ପତିତପାବନ ବାନାର ଭବ୍ୟ ଦୃଶ୍ୟକୁ ସବୁ ଭକ୍ତଗଣ ଅପଲକ ନୟନରେ ଦେଖିଥାନ୍ତି। କଥାରେ ଅଛି ଯେ ପତିତ ପାବନ ବାନା ବା ଯାହାକୁ ଆମେ ଧ୍ୱଜା ବୋଲି ବି କହୁଛନ୍ତି, ତାକୁ ଥରେ ଯିଏ ଜୀବନରେ ଦର୍ଶନ କରିବ, ତାର ସବୁ ପାପ ଧୋଇଯିବ। ଦ୍ୱିତୀୟ ଚମତ୍କାର, ମନ୍ଦିର ଗମ୍ବୁଜର ଛାୟା କେବେ ସୃଷ୍ଟି ହୁଏ ନାହିଁ କି ବି କୌଣସି ସ୍ଥାନରେ ତାର ଛାୟା ପଡ଼େ ନାହିଁ। ଶ୍ରୀମନ୍ଦିର ଦୁନିଆରେ ସବୁଠାରୁ ଭବ୍ୟ ଓ ଉଚ୍ଚା ମନ୍ଦିର ଅଟେ। ଏହି ମନ୍ଦିର 4 ଲକ୍ଷ ବର୍ଗ ଫୁଟ କ୍ଷେତ୍ରରେ ପରିବ୍ୟାପ୍ତ। ଏହାର ଉଚ୍ଚତା ପ୍ରାୟ 214 ଫୁଟ। ମନ୍ଦିର ପାଖରେ ଠିଆ ହୋଇ ଏହାର ମୁଖ୍ୟ ଗମ୍ବୁଜକୁ ଦେଖିବା ଅସମ୍ଭବ। ମୁଖ୍ୟ ମନ୍ଦିର ଗମ୍ବୁଜରେ ଛାୟା ଦିନର ସବୁ ସମୟରେ ଅଦୃଶ୍ୟ ହିଁ ଥାଏ। ଆମର ପୂର୍ବଜ କେତେ ବଡ଼ ଇଞ୍ଜିନିୟର ଥିଲେ, ଏଥିରୁ ସ୍ପଷ୍ଟ ଜଣାପଡ଼େ। ପୁରୀ ମନ୍ଦିରର ଏହି ଭବ୍ୟ ରୂପ ସପ୍ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ତୃତୀୟ ଚମତ୍କାର, ଚମତ୍କାରୀ ସୁଦର୍ଶନ ଚକ୍ର। ପୁରୀରେ ଆପଣ ଯେକୌଣସି ସ୍ଥାନରେ ଠିଆ ହୋଇ ମନ୍ଦିର ଶୀର୍ଷରେ ଲାଗିଥିବା ସୁଦର୍ଶନ ଚକ୍ରକୁ ଯଦି ଦେଖିବେ, ତାହା ସର୍ବଦା ଆପଣଙ୍କ ସମ୍ମୁଖରେ ଲାଗିଛି ବୋଲି ଜଣାପଡ଼ିବ। ଏହାକୁ ନୀଳଚକ୍ର ମଧ୍ୟ କୁହାଯାଏ। ଏହା ଅଷ୍ଟଧାତୁରେ ନିର୍ମିତ। ଏହାକୁ ଅତି ପାବନ ଓ ପବିତ୍ର ମାନାଯାଏ। ଚତୁର୍ଥ ଚମତ୍କାର ବା ଚତୁର୍ଥ ରହସ୍ୟ, ପବନର ଦିଗ। ସାମାନ୍ୟତଃ ଦିନ ସମୟରେ ପବନ ସମୁଦ୍ର ଆଡ଼କୁ ସ୍ଥଳଭାଗକୁ ପ୍ରବାହିତ ହୁଏ ଓ ସନ୍ଧ୍ୟା ସମୟରେ ଏହାର ବିପରୀତ ହୋଇଥାଏ। କିନ୍ତୁ ପୁରୀରେ ଏସବୁ ଉଲ୍ଟା ହୁଏ। ସାଧାରଣତଃ ସମୁଦ୍ର ତଟମାନଙ୍କରେ ପବନ ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ବହିଥାଏ, କିନ୍ତୁ ପୁରୀରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହିଥାଏ। ଏହା ଗୋଟିଏ ବଡ଼ ଚମତ୍କାର ବା ରହସ୍ୟ ନୁହେଁ କି ବନ୍ଧୁ? ପଞ୍ଚମ ଚମତ୍କାର, ମନ୍ଦିର ଉପରେ ପକ୍ଷୀମାନେ ଉଡ଼ନ୍ତି ନାହିଁ। ମନ୍ଦିର ଚୂଡ଼ାର ଆଖପାଖରେ ଏପର୍ଯ୍ୟନ୍ତ କୌଣସି ପକ୍ଷୀ ଉଡ଼ିବାର ଦେଖାଯାଇ ନାହିଁ। ମନ୍ଦିର ଉପର ଦେଇ କୌଣସି ବିମାନ ମଧ୍ୟ ଉଡ଼ିପାରେ ନା। ଜଗନ୍ନାଥ ମନ୍ଦିର ଚୂଡ଼ାର ଆଖପାଖରେ କୌଣସି ପକ୍ଷୀ ଉଡ଼ିବାର ଦୃଷ୍ଟାନ୍ତ ଆଜି ପର୍ଯ୍ୟନ୍ତ ନାହିଁ। ସାଧାରଣତଃ ଭାରତରେ ସ୍ଥିତ ଅଧିକାଂଶ ମନ୍ଦିର ଚୂଡ଼ାରେ ପକ୍ଷୀ ବସିବାର ଓ ଆଖପାଖରେ ଉଡ଼ୁଥିବାର ଦେଖାଯାଏ। ଏହା ଏକ ବହୁତ ବଡ଼ ରହସ୍ୟ ନୁହେଁ କି? ବହୁତ ବଡ଼ ରହସ୍ୟ। ଷଷ୍ଠ ଚମତ୍କାର, ଦୁନିଆରେ ସବୁଠାରୁ ବଡ଼ ରୋଷେଇ ଘର। ଏଠାରେ 500 ରୋଷେଇଆ ଓ 300 ସହଯୋଗୀ ମିଶି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି ମହାପ୍ରସାଦ। ପ୍ରାୟ 20 ଲକ୍ଷ ଭକ୍ତ ଏଠାରେ କରିଥାନ୍ତି ଭୋଜନ। କୁହାଯାଏ ଯେ କିଛି ହଜାର ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ପ୍ରସାଦ ସେବନରେ ପେଟ ଭରିଯାଏ। ସାରା ବର୍ଷ ପ୍ରସାଦ ପ୍ରସ୍ତୁତି ପାଇଁ ସବୁ ଆବଶ୍ୟକୀୟ ସାମଗ୍ରୀ ମନ୍ଦିର ଭିତରେ ମହଜୁଦ ରଖାଯାଏ। ପ୍ରସାଦର ଗୋଟିଏ ମାତ୍ର କଣ ବି ବ୍ୟର୍ଥ ଯାଏ ନା। ରୋଷେଇ ଘରେ ପ୍ରସାଦ ପ୍ରସ୍ତୁତି ପାଇଁ 7ଟି ହାଣ୍ଡିକୁ ଗୋଟିଏ ଉପରେ ଗୋଟିଏ ଥାକ କରି ରଖାଯାଏ। ଏସବୁ କାଠ ଚୁଲିରେ ପ୍ରସ୍ତୁତ ହୁଏ। ଏହି ପ୍ରକ୍ରିୟାରେ ସବୁଠାରୁ ଉପରେ ଥିବା ପାତ୍ରରେ ପ୍ରସାଦ ପ୍ରଥମେ ପ୍ରସ୍ତୁତ ହୋଇଯାଏ। ତାପରେ କ୍ରମଶଃ ତଳକୁ ତଳ ଥିବା ପାତ୍ରର ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଅର୍ଥାତ୍ ସବୁଠାରୁ ଉପରେ ଥିବା ହାଣ୍ଡିର ପ୍ରସାଦ ଆଗେ ପ୍ରସ୍ତୁତ ହୋଇଯାଏ। ଆପଣ ଏହାକୁ ବହୁତ ବଡ଼ ରହସ୍ୟ କିମ୍ବା ଚମତ୍କାର କହିପାରନ୍ତି, ନୁହେଁ କି ବନ୍ଧୁ? ଜଗନ୍ନାଥଙ୍କର ମହିମା ବି କହିପାରନ୍ତି, କାରଣ ଜଗନ୍ନାଥଙ୍କର ମହିମାକୁ ଜାଣିବା ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହେଁ। ସପ୍ତମ ଚମତ୍କାର, ସମୁଦ୍ରର ଗର୍ଜନ ବା ସମୁଦ୍ରର ଶବ୍ଦ। ଆପଣ ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାର ଭିତରକୁ ଗୋଟିଏ ପାଦ ପକାଇବା କ୍ଷଣି ଆପଣଙ୍କୁ ସମୁଦ୍ରର ଗର୍ଜନ ବିଲକୁଲ ଶୁଣାଯିବ ନାହିଁ। ସିଂହଦ୍ୱାରର ବାହାରକୁ ପାଦ ରଖିଲେ ଆପଣ ସ୍ପଷ୍ଟ ଶୁଣିପାରିବେ ସମୁଦ୍ରର ଗର୍ଜନ। ସନ୍ଧ୍ୟା ସମୟରେ ଏହାର ଗର୍ଜନ ଅଧିକ ସ୍ପଷ୍ଟ ଶୁଣାଯାଏ। ମନ୍ଦିରଠାରୁ ମାତ୍ର କିଛି ଦୂରରେ ସ୍ୱର୍ଗଦ୍ୱାର ଅବସ୍ଥିତ। ମୋକ୍ଷ ପ୍ରାପ୍ତି ପାଇଁ ଏଠାରେ ଶବଦାହ କରାଯାଏ। ଏଠାରେ ଶବଦାହ କଲେ ବ୍ୟକ୍ତି ସିଧା ସ୍ୱର୍ଗଲୋକକୁ ଯାଏ ବୋଲି ବିଶ୍ୱାସ କରାଯାଏ। ଏତେ ନିକଟରେ ଶବ ଜଳିଲେ ବି ମନ୍ଦିର ଭିତରକୁ ଏହାର ଗନ୍ଧ ଯାଏ ନାହିଁ। ଅଷ୍ଟମ ଚମତ୍କାର, ନବକଳେବର। ଶ୍ରୀମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ଏଠାରେ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ବିରାଜମାନ। ତିନି ମୂର୍ତ୍ତି କାଠରେ ନିର୍ମିତ। ଜଗନ୍ନାଥ ମନ୍ଦିରରେ ପ୍ରତି 12 ବର୍ଷରେ ଥରେ ପ୍ରତିମାଙ୍କର ହୁଏ ନବକଳେବର। ନୂଆ ମୂର୍ତ୍ତି ତିଆରି ହୁଏ, କିନ୍ତୁ ଆକାର ଓ ରୂପ ସମାନ ରହେ। ନବକଳେବର ପରେ ସାଧାରଣ ମଣିଷ ପରି ପୁରୁଣା ତିନି ପ୍ରତିମାଙ୍କର ଦାହ କରାଯାଏ। ନବମ ଚମତ୍କାର, ବିଶ୍ୱର ସବୁଠାରୁ ବଡ଼ ରଥଯାତ୍ରା। ଏହାକୁ ଘୋଷଯାତ୍ରା ଓ ଶ୍ରୀଗୁଣ୍ଡିଚା ଯାତ ମଧ୍ୟ କୁହାଯାଏ। ଆଷାଢ଼ ମାସରେ ଜଗନ୍ନାଥ ନିଜର ଭାଇ ଓ ଭଉଣୀଙ୍କ ସହିତ ତିନି ରଥରେ ବିଜେ କରି ନିଜର ମାଉସୀ ରାଣୀ ଗୁଣ୍ଡିଚାଙ୍କ ଘରକୁ ଯାଆନ୍ତି। ଏହି ରଥଯାତ୍ରା 5 କିଲୋମିଟର ବ୍ୟାପ୍ତ ପୁରୁଷୋତ୍ତମ କ୍ଷେତ୍ରରେ ହୁଏ। ରାଣୀ ଗୁଣ୍ଡିଚା ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଥିଲେ।
ସେଥିପାଇଁ ଶ୍ରୀଗୁଣ୍ଡିଚାଙ୍କୁ ଜଗନ୍ନାଥଙ୍କ ମାଉସୀ କୁହାଯାଏ। ଜଗନ୍ନାଥ ଭାଇ ଭଉଣୀ ସହିତ ମାଉସୀ ଘରେ 8 ଦିନ ରହନ୍ତି। ଯେଉଁଠାରେ ତିନି ମୂର୍ତ୍ତିଙ୍କ ମାଉସୀ ଘରେ ସ୍ଥାପନ କରାଯାଏ, ତାକୁ ଆମେ ଆଡ଼ପ ମଣ୍ଡପ କହୁ। ଆଷାଢ଼ ଶୁକ୍ଳ ଦଶମୀ ଦିନ ଶ୍ରୀମନ୍ଦିରକୁ ଫେରିବା ଯାତ୍ରା ଆରମ୍ଭ ହୁଏ। ତାକୁ ଆମେ ବାହୁଡ଼ା ଯାତ୍ରା ମଧ୍ୟ କହିଥାଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଡ଼ ଭାଇ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ଭଉଣୀ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। ପୁରୀର ଗଜପତି ତିନି ରଥରେ ସୁନାର ଝାଡ଼ୁରେ ଛେରା ପହଁରା କରନ୍ତି। ଦଶମ ଚମତ୍କାର, ପ୍ରଭୁ ଶ୍ରୀ ହନୁମାନ। ଜଗନ୍ନାଥ ମନ୍ଦିରକୁ ସମୁଦ୍ରଠାରୁ ରକ୍ଷା କରନ୍ତି ପ୍ରଭୁ ଶ୍ରୀ ହନୁମାନ। ସମୁଦ୍ର ଜଗନ୍ନାଥ ମନ୍ଦିରକୁ ତିନି ଥର ଭାଙ୍ଗି ଦେଇଥିଲା। ଆହୁରି ମଧ୍ୟ କୁହାଯାଏ, ଜଗନ୍ନାଥ ବୀର ମାରୁତିଙ୍କୁ ଅର୍ଥାତ୍ ହନୁମାନଙ୍କୁ ସମୁଦ୍ରକୁ ନିୟନ୍ତ୍ରିତ କରିବା ପାଇଁ ନିଯୁକ୍ତ କରିଥିଲେ। କେବେ କେବେ ହନୁମାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦର୍ଶନ କରିବାର ଲୋଭ ସମ୍ବରଣ କରିପାରୁନଥିଲେ। ହନୁମାନ ଦର୍ଶନ କରିବା ପାଇଁ ନଗରରେ ପ୍ରବେଶ କରୁଥିଲେ। ସମୁଦ୍ର ମଧ୍ୟ ତାଙ୍କ ପଛେ ପଛେ ନଗରରେ ପ୍ରବେଶ କରି ଯାଉଥିଲା। ହନୁମାନଙ୍କର ଏହି ଅଭ୍ୟାସ ପାଇଁ ଜଗନ୍ନାଥ ଅତିଷ୍ଠ ହୋଇଗଲେ। ତାପରେ ହନୁମାନଙ୍କୁ ସମୁଦ୍ର କୂଳରେ ସୁନାର ଜଞ୍ଜିରିରେ ବା ବେଡ଼ିରେ ବାନ୍ଧି ଦେଇଥିଲେ ଜଗନ୍ନାଥ। ସମୁଦ୍ର କୂଳରେ ଏକ ପ୍ରାଚୀନ ମନ୍ଦିର ଅଛି। ସେଠାରେ ହନୁମାନ ବେଡ଼ି ହନୁମାନ ରୂପରେ ପୂଜା ପାଉଛନ୍ତି। ବନ୍ଧୁ, ଏ ଥିଲା ପୁରୀ ଜଗନ୍ନାଥ ମନ୍ଦିରର ସମ୍ପର୍କିତ 10 ରହସ୍ୟ। ବନ୍ଧୁ, ଆଜିର ଏ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେୟାର କରନ୍ତୁ, ଲାଇକ୍ କରନ୍ତୁ और ବହୁତ ସାରା କମେଣ୍ଟ ବି ଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ।